ରାୟଗଡା ଜିଲ୍ଲା କାଶୀପୁର ଠାରେ ସରିଲା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସ୍ୱାତୀ କୁମାର, ନିର୍ବାହୀ ଅଧିକାରୀ ତଥା ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅକ୍ଷୟ ଖେମୁଣ୍ଡୁ, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, PAITDA Chandrakant Nayak, Kashipur panchayat ଅଧ୍ୟକ୍ଷ କଣ୍ଠ ମାଝୀ ପ୍ରମୁଖ ଯୋଗଦାନ କରି ଆଜି ମୋଟ 95ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 56ଟି ବ୍ୟକ୍ତିଗତ ଥିବାବେଳେ 39ଟି ସାମୂହିକ ଥିଲା। ଜିଲ୍ଲାପାଳ 3 ଜଣଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 35,000 ଟଙ୍କା ପ୍ରଦାନ କରିଥିଲେ। ଜିଲ୍ଲାପାଳ 7ଟି ଅଭିଯୋଗକୁ ତତ୍କ୍ଷଣାତ୍ ଫଇସଲା କରିଥିଲେ। ସେଥିମଧ୍ୟରୁ ସବୁଠୁ ନିଆରା ଥିଲା ଚନ୍ଦ୍ରଗିରି ପଞ୍ଚାୟତର ମାଲିକା ସ୍କୁଲରେ 2019 ଠାରୁ ପୋଷ୍ଟିଂ ହୋଇଥିବା ଶିକ୍ଷୟିତ୍ରୀ ପୂଜାରାଣୀ ରାଉତ 2019ରୁ ହିଁ ଚନ୍ଦ୍ରଗିରି ସ୍କୁଲକୁ ଡେପୁଟେସନ ହୋଇ ରହିଯାଇଥିବାରୁ ଗ୍ରାମବାସୀ ଓ କମିଟି ମେମ୍ବରମାନେ ବିଓ ଅଫିସକୁ ବାରମ୍ବାର ଲେଖି ଜଣାଉଥିଲେ। ହେଲେ କୌଣସି ପ୍ରକାର ବିଓ ମ୍ୟାଡମ୍ ପୂଜାରାଣୀକୁ ଅହେତୁକ ଅନୁକମ୍ପା ଦେଖାଇ ଗ୍ରାମବାସୀ ଓ କମିଟି ମେମ୍ବରଙ୍କୁ ନାଲି ଆଖି ଦେଖାଇ ତୁମେ ଜିଲ୍ଲାପାଳ ପାଖକୁ ଯାଅ କି ମନ୍ତ୍ରୀଙ୍କ ପାଖକୁ ଯାଅ, ମୋର କେହି କିଛି କରିପାରିବେ ନାହିଁ ବୋଲି ପ୍ରକାଶ କରୁଥିବା କଥା ଗ୍ରାମବାସୀ କ୍ୟାମେରା ସାମ୍ନାରେ ପ୍ରକାଶ କରିଥିଲେ। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇବାରୁ ଉକ୍ତ ଶିକ୍ଷୟିତ୍ରୀଙ୍କୁ ସଙ୍ଗେ ସଙ୍ଗେ ନିଜ ସ୍ଥାନକୁ ଫେରାଇ ନେବା ପାଇଁ କାଶୀପୁର ବିଇଓ ଦୀପ୍ତିମୟୀ ସିଂଙ୍କୁ ଆଦେଶ ଦେଇଥିଲେ। ପ୍ରକାଶ ଥାଉ କି ଉକ୍ତ ମାଳିକା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 95 ଜଣ ପିଲା ପାଠ ପଢ଼ୁଥିବା ବେଳେ 2 ମାସ ପୂର୍ବରୁ ଜଣେ ହିଁ ଶିକ୍ଷକ ଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପରେ ଆଉ ଜଣଙ୍କୁ ବହୁ କଷ୍ଟରେ ଦିଆଯାଇଛି। ତଥାପି ବି ସ୍କୁଲରେ ଠିକ୍ଠାକ୍ ପାଠ ହେଉନଥିବାରୁ ଗ୍ରାମବାସୀ ନିଜ ସ୍କୁଲରେ ଥିବା ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିବାରୁ ଉକ୍ତ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲାପାଳ ମହୋଦୟା ଫେରାଇବାକୁ ବିଇଓ ଆଦେଶ ଦେଇଥିଲେ। ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କ ଆଦେଶକୁ ମ୍ୟାଡାମ ଦୀପ୍ତିମୟୀ କିପରି ପାଳନ କରୁଛନ୍ତି, ନା ମନ୍ତ୍ରୀଙ୍କ ଆଦେଶକୁ ଅପେକ୍ଷା କରିବେ ନା ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ଅପେକ୍ଷା କରିବେ।
ମୋର ଛୁଆ 12 ବର୍ଷ।
ବସନ୍ତ ନାୟକ, ଗ୍ରାମ ମାଲିଗାଁ, ପଞ୍ଚାୟତ ଚନ୍ଦ୍ରଗିରି।
ଆଜି ଆପଣ ଆସିଥିଲେ, କଲେକ୍ଟର ଅଭିଯୋଗ ଶୁଣାଣିରେ ଆସିଥିଲେ, କ'ଣ କାମ ଥିଲା ଆଜ୍ଞା?
କ'ଣ କାମ ଥିଲା ଆଜ୍ଞା, ଆମ ମାଲିଗାଁ ଗ୍ରାମରେ ଟିଚର ବହୁତ ଅଭାବ। ପିଲା ଅଛନ୍ତି 95 ପିଲା ଅଛନ୍ତି, ମାଷ୍ଟର ଜଣେ ଅଛନ୍ତି। ଆଉ ଆମେ କିଛି ଅଭିଯୋଗ କଲା ପରେ ଆଉ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଜଣେ ଟିଚର ଦେଲେ। ଆଉ 2019 ମସିହାରେ ଯେଉଁ ପୂଜାରାଣୀ ରାଉତ ବୋଲିକିନା ଜଣେ ମ୍ୟାଡ଼ାମ୍ ଜଏନିଂ କରିଛନ୍ତି, ତାଙ୍କେ ଚନ୍ଦ୍ରଗିରି ହାଇସ୍କୁଲରେ ତାଙ୍କୁ ପଠା ଦିଆଯାଇଛି। ମାତ୍ର 6 ବର୍ଷ ହେଲା, ଦିନେ ବି ତାଙ୍କେ ଆସି ଡ୍ୟୁଟି କରିନାହାନ୍ତି। ଆମର ପିଲାମାନଙ୍କୁ ଶିକ୍ଷାର ଅଭାବ ହେଉଛି ଆଉ ପ୍ରତ୍ୟେକ କ୍ଷେତ୍ରରେ ଅଭାବ ହେଉଛି। 2 ଜଣ ମାଷ୍ଟର କ'ଣ କରିବେ? ଜଣେ ଅଫିସିଆଲି କାମ କଲେ ଆଉ ଜଣେ ମାଷ୍ଟର 95 ପିଲାକୁ କେମିତି ପଢ଼େଇବେ?
ତ ଆଜି କଲେକ୍ଟର ମହୋଦୟ କ'ଣ ଉତ୍ତର ଦେଲେ ଆପଣଙ୍କର?
ଆମକୁ କଲେକ୍ଟର ମହୋଦୟ ଆମକୁ ଉତ୍ତର ଦେଇଛନ୍ତି, ବିଓ ମ୍ୟାଡ଼ାମ୍ ପାଖରେ ଥିଲେ, ତାଙ୍କେ ଡାକିକିନା ଯେମିତି ହେଲେ ବି ଟ୍ରାନ୍ସଫର କର ମାଲିକା ଗ୍ରାମକୁ ବୋଲି କହିଛନ୍ତି। ହଁ ବୋଲି ବିଓ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି। କାଲିକୁ ଡ୍ୟୁଟି ପଠାଇବା ପାଇଁ ବିଓ ମ୍ୟାଡ଼ାମ୍ କହିଛନ୍ତି। ବିଓ ମ୍ୟାଡ଼ାମ୍ ମଧ୍ୟ ଆମେ 10ରୁ 15 ଥର ଆମେ ଲେଖିଦେଲୁ। ଲେଖିଦେଲା ପରେ ବିଓ ମ୍ୟାଡ଼ାମ୍ କହିଲେ, ତୁମେ ମନ୍ତ୍ରୀକି ଲେଖ, ମିନିଷ୍ଟରକୁ ଲେଖ, କଲେକ୍ଟରକୁ ଲେଖ, ମୁଁ ବ୍ଲକରେ ଅଛି, ମୋର ଅଧୀନରେ ହିଁ ଚାଲିବ ବୋଲି ବିଓ ମ୍ୟାଡ଼ାମ୍ କହିଛନ୍ତି।
ମାନେ ସେ ସେଇ ଭାଷାରେ କହୁଛନ୍ତି ଯେ
ହଁ, ସେଇ ଭାଷାରେ କହୁଛନ୍ତି ଆଜ୍ଞା।
ତମେ ଯାହା ପାଖରେ ଅଭିଯୋଗ କର, କିଛି ଭୀତି ହେନ, କିଛି ହବନି ବୋଲି।
ନାହିଁ, ତୁମେ ମନ୍ତ୍ରୀକୁ ଲେଖ, କଲେକ୍ଟରକୁ ଲେଖ, ବିଓକୁ ଲେଖ, ଡିଓକୁ ଲେଖ, ମୁଁ ବ୍ଲକରେ ବସିଛି, ମୋର ଅଧୀନରେ ହିଁ ଚାଲିବ, ତୁମେ ଯାହାକୁ ଲେଖୁଛ ଲେଖ ବୋଲି କହିଛନ୍ତି।
ଧନ୍ୟବାଦ। ବିଓ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଲିକି ଆପଣଙ୍କୁ ପୂଜାରାଣୀ ରାଉତକୁ ରିଟର୍ଣ୍ଣ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେମାନେ ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ନେଗ୍ଲିଜେନ୍ସି କରନ୍ତି କି ଅବହେଳା କରନ୍ତି, ଆପଣ କ'ଣ କରିବେ?
ଯଦି ଆମର ପ୍ରତିଶ୍ରୁତି ଦେଇଛନ୍ତି କାଲିକୁ ପଠେଇବୁ ବୋଲି, ଯଦି ପଠେଇବେ ନାହିଁ, ଆଗାମୀ ଦିନକୁ ଆମେ ସ୍କୁଲରେ ତାଲା ପକାଇବୁ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।